ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଇଣ୍ଟରନେସନାଲ ହ୍ୟୁମାନ ରାଇଟ୍ସ କାଉନସିଲର ସେବାରତ୍ନ ମହାସମାରୋହ 2025 ସମ୍ପନ୍ନ ହୋଇଯାଇଛି। ରାଉରକେଲାରେ ଇଣ୍ଟରନେସନାଲ ହ୍ୟୁମାନ ରାଇଟ୍ କାଉନସିଲର ସୁନ୍ଦରଗଡ଼ ଶାଖା ମୁଖ୍ୟ କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସୁନ୍ଦରଗଡ଼ ସେବାରତ୍ନ ସମାରୋହ 2025 ଭଞ୍ଜଭବନର ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି, ସ୍ୱତନ୍ତ୍ର ଜେଲ୍ ସୁପରିଟେଣ୍ଡେଣ୍ଟ ଜୀବନ ସିଂ ମୁଣ୍ଡା ସମ୍ମାନିତ ଅତିଥି ଏବଂ ସମାଜସେବୀ ଜୟା ତ୍ରିପାଠୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମାଜରେ କିଛି ବିଶିଷ୍ଟ ବ୍ୟକ୍ତି, ସଂଗଠନ ଓ ରାଉରକେଲାର ଅନେକ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ତା ମଧ୍ୟରେ ସାଇ ସତ୍ୟ ନ୍ୟୁଜ୍ର ଦୁଇ ଜଣ ପ୍ରତିନିଧି, ରାଉରକେଲାର ଡକ୍ଟର ପ୍ରମୋଦ କୁମାର ଜଗଦେବ ଓ ବନ୍ଧମୁଣ୍ଡା ଅଞ୍ଚଳର ଶ୍ରୀ ନବୀନ କୁମାର ପ୍ରଧାନଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ବିକଳାଙ୍ଗମାନଙ୍କୁ ପାଞ୍ଚଟି ତିନି ଚକିଆ ସାଇକେଲ ବଣ୍ଟନ କରାଯାଇଥିଲା। ନୃତ୍ୟ ଓ ସଙ୍ଗୀତରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ନମସ୍କାର, ମୁଁ କାର୍ତ୍ତିକ ରାଉତ, HRC ଯେଉଁଟା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର district president.
ଆଜି ଯୋଉ ଆପଣ ଆୟୋଜନ କରିଥିଲେ କାର୍ଯ୍ୟକ୍ରମ, ସେ ବିଷୟରେ ଆପଣ
ଏଇ ଯୋଉ କାର୍ଯ୍ୟକ୍ରମ, ଯୋଉ ମଞ୍ଚ ଆଜି ପାଇଁ ଆୟୋଜନ ହେଇଥିଲା, ତାର ମୂଳ ଉଦ୍ଦେଶ୍ୟ ହେଲା କି ଯେଉଁମାନେ ବି ଗରିବ ଶ୍ରେଣୀର ଲୋକ କିମ୍ବା କୌଣସି ପ୍ରକାର ନିଜର ଅଧିକାରଠୁ ବଞ୍ଚିତ ଅଛନ୍ତି କିମ୍ବା କୌଣସି ପ୍ରକାର ତାଙ୍କର ଡକୁମେଣ୍ଟ ହଉ ୟା କୌଣସି ପ୍ରକାର କିଛି ବି କାରଣ ଯୋଗୁଁ ସେମାନେ ସୁବିଧା ପାଇପାରୁନାହାନ୍ତି, ତାଙ୍କୁ ସୁବିଧା ଯୋଗାଇ ଦେବା। ତା ସହିତ ସମାଜକୁ ବାର୍ତ୍ତା ଦେବା କି ପ୍ରତ୍ୟେକ ଅର୍ଗାନାଇଜେସନ ହଉ କିମ୍ବା କୌଣସି ମଣିଷ ଯଦି ଏଇଭଳିଆ ଜଣକୁ ଜଣେ ହେଲ୍ପ କରିବେ, ବହୁତ ଭଲ ହେବ। ଆଉ IHRC ଗୋଟେ ସଂସ୍ଥା ଯିଏକି ମାନେ ମଣିଷର ଅଧିକାର ପାଇଁ କରେ। ମୁଁ ଚାହେଁ ସବୁବେଳେ ଲୋକ ଆମ ପାଖକୁ ଆସନ୍ତୁ। ଆସିବା ଦ୍ୱାରା ଆମେ ପ୍ରଶାସନ ସହିତ ମିଶିକି ଯାଇକି ତାଙ୍କୁ ଆମର ପ୍ରୋବ୍ଲେମ୍ କିମ୍ବା ଅସୁବିଧାଟା ତାଙ୍କୁ ଜଣାଇବା। ପ୍ରଶାସନର କିମ୍ବା କୌଣସି ପଦବୀରେ ଥିବା ସାର୍ମାନେ ଆମକୁ ନିଶ୍ଚୟ କୋଅପରେଟ୍ କରିବେ। ମୁଁ ତ ସବୁବେଳେ ସାର୍ମାନଙ୍କୁ କିମ୍ବା କୌଣସି ପ୍ରକାର କାମରେ ଯାଇକି ତାଙ୍କୁ ଦେଖା କରେ। ଯଦି କୌଣସି ଲୋକର ଅସୁବିଧା ଥାଏ, ଆସନ୍ତୁ। ଏସବୁ ଭଳିଆ ଯେଉଁଭଳିଆ ବି ଅସୁବିଧା ଅଛି, ସେସବୁ ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କରିବା।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।